ନମସ୍କାର, ଆଶା କରେ ମା ତାରିଣୀଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ। ଆଜିର ଭିଡ଼ିଓଟି ହେଉଛି କେମିତି ଆପଣମାନେ କୋଭିଡ଼ ମେଡ଼ିକାଲରେ ଆଡ଼ମିଟ୍ ହେବେ ଆଉ ମୋର କୋଭିଡ଼ ମେଡ଼ିକାଲରେ କ'ଣ ଅନୁଭୂତି ରହିଥିଲା ସେଇ ବିଷୟରେ ହେଇଛି। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆପଣ ମେଡ଼ିକାଲରେ ଆଡ଼ମିଟ୍ କେମିତି ହେବେ? ଆପଣଙ୍କ ପାଖରେ ଯଦି କିଛି ବି କରୋନାର ଲକ୍ଷଣ ଦେଖାଦେଉଛି, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ତୁରନ୍ତ ଡିଷ୍ଟ୍ରିକ୍ଟ ମେଡ଼ିକାଲରେ ଯାଇକି ଟେଷ୍ଟ କରିନିଅନ୍ତୁ। ଯଦି ଆପଣ ଯିବା ପାଇଁ ସକ୍ଷମ ନାହାନ୍ତି, 108କୁ କଲ୍ କରି ଡାକନ୍ତୁ। ଏଥିପାଇଁ ଡିଷ୍ଟ୍ରିକ୍ଟ ମେଡ଼ିକାଲ କହୁଛି କି ଆପଣ ଯଦି ପଜିଟିଭ୍ ବାହାରୁଛନ୍ତି, ମେଡ଼ିକାଲ କର୍ତ୍ତୃପକ୍ଷ ସଙ୍ଗେ ସଙ୍ଗେ କୋଭିଡ଼ ମେଡ଼ିକାଲରେ ଆଡ଼ମିଟ୍ କରିବା ପାଇଁ ବ୍ୟବସ୍ଥା କରିଦେବେ। ହଁ, ଏଇଟା ମୁଁ କେନ୍ଦୁଝର ଡିଷ୍ଟ୍ରିକ୍ଟ ପାଇଁ କହୁଛି। ଅନ୍ୟ ଡିଷ୍ଟ୍ରିକ୍ଟ ପାଇଁ କ'ଣ କ'ଣ ରୁଲ୍ ରେଗୁଲେସନ୍ ରହିଛି ମୁଁ ଠିକ୍ରେ ଜାଣିନି। ସେକେଣ୍ଡ କଥା, ଆପଣଙ୍କ ନିକଟରେ ଯଦି କୌଣସି ଲକ୍ଷଣ ଦେଖାଯାଉଛି, ଲୁଚାନ୍ତୁ ନାହିଁ। କ'ଣ ପାଇଁ ନା ଏହା ଆପଣଙ୍କ କ୍ଷତିରେ ପହଞ୍ଚାଇବା ସହ ଆପଣଙ୍କ ପରିବାର ଲୋକଙ୍କୁ ମଧ୍ୟ କ୍ଷତିରେ ପହଞ୍ଚାଇ ପାରିବ। ଏବେ ଯେଉଁ କରୋନାର ଲକ୍ଷଣ ଦେଖାଦେଉଛି, ତାହା ପୂର୍ବ ବର୍ଷ ଅପେକ୍ଷା କିଛିଟା ଅଲଗା ରହିଛି। ଚାଲନ୍ତୁ ପ୍ରଥମେ ଗତ ବର୍ଷର କରୋନା ଲକ୍ଷଣ ସମ୍ପର୍କରେ ଜାଣିବା। ଶୁଖିଲା କାଶ ହେବା, ଜ୍ୱର ହେବା, ଦୁର୍ବଳତା ଲାଗିବା, ନିଶ୍ୱାସ ନେବାରେ ଅସୁବିଧା ହେବା, ବାସ୍ନା ଓ ସ୍ୱାଦ ଜାଣି ନପାରିବା। ଏବେକା ପରିସ୍ଥିତିରେ, ମାନେ ସେକେଣ୍ଡ ୱେଭ୍ରେ, ଗତ ବର୍ଷର ଲକ୍ଷଣ ସହିତ କିଛିଟା ନୂଆ ଲକ୍ଷଣ ଦେଖାଦେଉଛି। ଚାଲନ୍ତୁ ସେ ଲକ୍ଷଣ ଗୁଡ଼ିକ ଉପରେ ନଜର ପକାଇବା। କେବଳ ମୁଣ୍ଡ ବ୍ୟଥା ହେବା, କେବଳ ପତଳା ଝାଡ଼ା ହେବା, କେବଳ ଦେହ ବ୍ୟଥା ହେବା, କେବଳ ଦୁର୍ବଳତା ଲାଗିବା, ଅନଇଜି ଫିଲ୍ ହେବା, ବାନ୍ତି ହେବା। ହଁ, ଭାଇରସଟି ଏବେ ଏତେ କ୍ଷତିକାରକ ଅଛି ଯେ ଯଦି ପରିବାର ଜଣଙ୍କୁ ବି ଆକ୍ରାନ୍ତ କରୁଛି, ସେ ପରିବାର ସମସ୍ତଙ୍କୁ ଆକ୍ରମିତ କରିପାରେ। ତେଣୁ ଆପଣ ଯଦି କିଛି ବି ଲକ୍ଷଣ ଦେଖାଯାଉଛି, ସଙ୍ଗେ ସଙ୍ଗେ ଡାକ୍ତରଙ୍କ ସହମତି ନିଅନ୍ତୁ। ତାପରେ ଏବେ ତ ଭ୍ୟାକ୍ସିନେସନ୍ ଆରମ୍ଭ ହୋଇଗଲାଣି, ସମସ୍ତେ ଭ୍ୟାକ୍ସିନ୍ ନେଇଯାଆନ୍ତୁ। କିନ୍ତୁ ଭ୍ୟାକ୍ସିନ୍ ନେଲା ପରେ ବି ଆପଣ ଯେମିତି ହ୍ୟାଣ୍ଡ ସାନିଟାଇଜେସନ୍ କରିବା, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ଭୁଲିବେନି। ଚାଲନ୍ତୁ ଏବେ କହୁଛି କୋଭିଡ଼ ମେଡ଼ିକାଲରେ ମୋର ଅନୁଭୂତି କ'ଣ ଥିଲା। ମୋର ଗତ ବର୍ଷ ନଭେମ୍ବର ମାସରେ ମୋର କୋଭିଡ଼ ପଜିଟିଭ୍ ବାହାରିଥିଲି। ପ୍ରଥମେ ଜ୍ୱର ଆସିଥିଲା, ତାପରେ ଯାଇକି ଟେଷ୍ଟ କଲା ପରେ ଏଇଟା କୋଭିଡ଼ ପଜିଟିଭ୍ ବାହାରିଥିଲା। ତାପରେ ପରେ ମୋର ବାନ୍ତି ଆରମ୍ଭ ହୋଇଯାଇଥିଲା। ଯେତେବେଳେ ଅଧିକା ବାନ୍ତି ହେଇଗଲା, ସେତେବେଳେ ମୋତେ କୋଭିଡ଼ ମେଡ଼ିକାଲ ନେଇକି ଆଡ଼ମିଟ୍ କରିଥିଲେ। ରାତି 11ଟା ପାଖାପାଖିରେ ଆମ୍ବୁଲାନ୍ସ ଆସିକି ମୋତେ ଘରୁ ନେଇଥିଲା। ଆଉ ମେଡ଼ିକାଲରେ ପହଞ୍ଚିଲା ପରେ ଆଜ୍ ୟୁଜୁଆଲ୍ ଯେମିତି ନର୍ମାଲ୍ ଟେମ୍ପରେଚର୍ ଟେଷ୍ଟ ହେଇଥିଲା, ବ୍ଲଡ଼ ପ୍ରେସର୍ ଟେଷ୍ଟ ହେଇଥିଲା, ଅକ୍ସିଜେନ୍ ମିଟର ଟେଷ୍ଟ ହେଇଥିଲା। ତାପରେ ମୋତେ ମୋ କ୍ୟାବିନ୍କୁ ନେଇଯାଇଥିଲେ। ତା ନେକ୍ସଟ ଦିନ ଡକ୍ଟର ଆସିକି ମୋତେ ପଚାରିଥିଲେ ଆଉ ମୋତେ ବାନ୍ତି ଆଉ ଥଣ୍ଡା ପାଇଁ ସିରପ୍ ଦେଇଥିଲେ। ସେତେବେଳକୁ ମୋ କାଶ ବି ଷ୍ଟାର୍ଟ ହେଇଯାଇଥିଲା, ସେଇଥିପାଇଁ ଥଣ୍ଡା ସିରପ୍ ଆଉ ବାନ୍ତି ବଟିକା ଦେଇକି ଯାଇଥିଲେ। ଆଉ ସେମିତି ଅନ୍ୟମାନଙ୍କର ଯେଉଁ ଯେଉଁ ରୋଗ ହୁଏ ସେଇ ଟାଇମ୍ରେ, କାହାର ବାନ୍ତି ହୁଏ, କାହାର ପତଳା ଝାଡ଼ା ହୁଏ, ସେଇ ଅନୁସାରେ ସେମାନେ ଟ୍ରିଟମେଣ୍ଟ କରନ୍ତି ଆଉ ସେଇ ବଟିକା ହିଁ ଦିଅନ୍ତି। ମେଡ଼ିକାଲରେ ଗୋଟେ ଜିନିଷ ଦେଖିଥିଲି, ସେଠାକାର ଷ୍ଟାଫ୍ ମାନେ ଏତେ ଭଲ ଥିଲେ ଯେ ଯେଉଁ ରୋଗୀମାନେ ବେଡ଼୍ରୁ ଉଠି ପାରୁନଥିଲେ କିମ୍ବା କୌଣସି ଚଲାବୁଲା ବି କରିପାରୁନଥିଲେ, ସେମାନଙ୍କ ପାଖରେ ଟାଇମଲି ଜଗୁଥିଲେ ଯାଇକି। ତାପରେ ସେମାନଙ୍କୁ ଲାଟ୍ରିନ୍ ବାଥରୁମ୍ ନେବାରେ ହେଲ୍ପ କରୁଥିଲେ, ଠିକ୍ ଟାଇମ୍ରେ ଖାଇବା ପହଞ୍ଚାଉଥିଲେ। ଯିଏ ଯଦି ଖାଇପାରୁନଥିଲା, ସେମାନଙ୍କୁ ଖାଇବା ଖୁଆଇ ଦେଉଥିଲେ। ଆଉ ଚାଲନ୍ତୁ ଏବେ ସେଠିକା ଡେଲି ରୁଟିନ୍ କେମିତି ଥିଲା ସେଇଟା କହୁଛି। ସକାଳ 6ଟାରୁ ଚା ବିସ୍କୁଟ୍ ପହଞ୍ଚି ଯାଉଥିଲା। ତାପରେ କିଛି ସମୟ ପରେ ସବୁ ଟେଷ୍ଟ ହେଉଥିଲା, ମାନେ blood pressure, oxygen meter, temperature ସବୁ ଟେଷ୍ଟ ହେଉଥିଲା। ତାପରେ 8ଟା 9ଟା ବେଳକୁ ଟିଫିନ୍ ପଳେଇ ଆସୁଥିଲା। ହଁ, ଟିଫିନ୍ ଆସିବା ପୂର୍ବରୁ ତୁମ ଦିନ ଯାକର ଯେତିକି ମେଡ଼ିସିନ ଖାଇବା ଥିବ, ସେମାନେ ଆଣିକି ପେସେଣ୍ଟ ଅନୁସାରେ, ଯାହାର ଯେଉଁ ମେଡ଼ିସିନ ଖାଉଥିଲେ, ସେ ପେସେଣ୍ଟ ଅନୁସାରେ ମେଡ଼ିସିନ ଆଣିକି ଦେଇକି ଯାଉଥିଲେ। ସକାଳ 10ଟା ବେଳକୁ ଡକ୍ଟର ଆସନ୍ତି ଆଉ ସେ ସବୁ ରୋଗୀଙ୍କୁ ଯାଇକି ପର୍ସନାଲି ମିଟ୍ କରନ୍ତି ଏବଂ କ'ଣ ଅସୁବିଧା ଅଛି ବୁଝିକି ପୁଣି ଯଦି କାହାର ରିକ୍ୱାରମେଣ୍ଟ ଥିବ ଅଧିକା ମେଡ଼ିସିନ ପାଇଁ, ସେ ମେଡ଼ିସିନକୁ ଲେଖନ୍ତି। ଆଉ 1 2ଟା ବେଳେ ଖାଇବା ପଳେଇ ଆସେ ଆଜ୍ ୟୁଜୁଆଲ୍। ତାପରେ ତାଙ୍କ ଖାଇବାରେ ନନଭେଜ୍ ବି ଥିଲା କେତେ ଦିନ ୱିକ୍ରେ। ଆଉ ସନ୍ଧ୍ୟାବେଳକୁ ପୁଣି 5ଟା ବେଳକୁ ସ୍ନାକ୍ସ ପଳେଇ ଆସେ। ସ୍ନାକ୍ସ ଆସିଲା ପରେ ସନ୍ଧ୍ୟା 6ଟା ପରେ ପୁଣି ସେମାନେ ଆସିକି ଟେଷ୍ଟ କରନ୍ତି ସେ ବ୍ଲଡ଼ ପ୍ରେସର, ତାପରେ କାହା ସୁଗାର ଥିବ ବୋଲେ ସୁଗାର ଟେଷ୍ଟ କରନ୍ତି, ତାପରେ ଅକ୍ସିଜେନ୍ ମିଟର ତ ରେଗୁଲାରଲି ଚେକ୍ କରନ୍ତି, ଟେମ୍ପରେଚର୍ ଚେକ୍ କରନ୍ତି। ପୁଣି ରାତି 9ଟା ବେଳକୁ ଖାଇବା ପଳେଇ ଆସେ। ତେଣୁ ଯିଏ ବି କୋଭିଡ଼ ମେଡ଼ିକାଲ ଯାଉଛ, ସେଠି ଖାଇବା ପିଇବାରେ କିଛି ଅସୁବିଧା ହେବନି। ତାପରେ ଗରମ ପାଣି ପାଇଁ ବି ଆପଣଙ୍କୁ କିଛି ଅସୁବିଧା ହେବନି। କ'ଣ ପାଇଁ ନା ତୁମେ ବି ଯାଇକି ଗରମ ପାଣି କରିପାରିବ, ନହେଲେ ତୁମେ ସେ ଷ୍ଟାଫ୍ମାନଙ୍କୁ କହିଲେ ବି ସେମାନେ ଗରମ ପାଣି କରିକି ଆଣି ଦେଉଥିଲେ ରୁମ୍କୁ।
ଏଇଟା ସତ କି ଯଦି ଆପଣ କରୋନାରେ ଆକ୍ରାନ୍ତ ହେଉଛନ୍ତି, ତାପରେ ଆପଣଙ୍କୁ ଖାଇବାକୁ ରୁଚିବନି, କିନ୍ତୁ ଆପଣ ବାଧ୍ୟ ହେଇକି ଖାଇବା ପାଇଁ ପଡ଼ିବ। କ'ଣ ପାଇଁ ନା ଯଦି ଆପଣ ନ ଖାଇବେ ନା, ୱିକ୍ ହେଇଯିବେ। ଆଉ ସେଇ ୱିକ୍ କହିବାଟା ହିଁ ଆପଣଙ୍କ ଫ୍ୟୁଚରରେ ବହୁତ ଅସୁବିଧାରେ ପକାଇ ପାରିବ। ସେଇଥିପାଇଁ ଆପଣଙ୍କୁ ରୁଚିବନି, କିନ୍ତୁ ହେଲେ ବି ବାଧ୍ୟ ହେଇକି ଖାଇବେ, ଖାଇବା କେବେ ଛାଡ଼ିବେନି। ଆଉ ଲାଷ୍ଟ କହିବି, ଏବେ ତ ସମସ୍ତେ ଆକ୍ରାନ୍ତ ହେଉଛନ୍ତି। ଯଦି ଆପଣ ବି ସେଥିରୁ ଆକ୍ରାନ୍ତ ହେଉଛନ୍ତି ନା, ଟୋଟାଲି ବ୍ୟସ୍ତ ହିଁ ହୁଅନ୍ତୁନି, ଟ୍ରିଟମେଣ୍ଟ ହୁଅନ୍ତୁ, ଟିକେ ହେଲ୍ଦି ଖାଇବା ଖାଆନ୍ତୁ ଆଉ ଜଙ୍କ ଫୁଡ଼୍ ଦୂରେଇ ଯାଆନ୍ତୁ। ଆଉ ଯଦି କିଛି ଡାଉଟ୍ ରହିଲା, ତଳେ କମେଣ୍ଟ କରି ଜଣାନ୍ତୁ। ମୁଁ ଚେଷ୍ଟା କରିବି ଡାଉଟ୍ କ୍ଲିୟର କରିବାକୁ। ମୁଁ ତ ଡାକ୍ତର ନାହିଁ, ମୋ ନିଜ ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ ସେୟାର କରିବି କିଛି। ଏଇଠି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।